ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। 78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। କ'ଣ ସ୍ୱାଧୀନତା ଦିବସ, ଏ ବର୍ଷ ସ୍ୱାଧୀନତା ଦିବସ ଲାଗୁ ହିଁ ନାହିଁ ମୋତେ ବିଲକୁଲ ବି। ତ କ'ଣ ସବୁ ଇସ୍ୟୁସ୍ ଅଛି ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ସେ ବିଷୟରେ କହିବାକୁ ବି ଚାହୁଁନି। ଆଜି ସ୍ୱାଧୀନତା ଦିବସ ପାଇଁ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଥିଲା ହର ଘର ତ୍ରିରଙ୍ଗାର ଗୋଟିଏ ଯୋଜନା। ସେଥିପାଇଁକା ସମସ୍ତେ ଘରେ ଘରେ ତ୍ରିରଙ୍ଗା ଲଗେଇଛନ୍ତି, ମୁଁ ବି ଲଗେଇଛି। ଚାଲନ୍ତୁ ଦେଖିବା। ମୁଁ ମାର୍କେଟରୁ ଯାଇକି ନେଇ ଆସିଥିଲି ତ୍ରିରଙ୍ଗା କଲର୍ର ବେଲୁନ୍। ସକାଳୁ ସକାଳୁ ଉଠିକି ପ୍ରଥମେ ମୁଁ ବେଲୁନ୍ ସବୁ ଫୁଲେଇବାରେ ଲାଗିଥିଲି ଆଉ ତାକୁ ନଟ୍ ବାନ୍ଧିକି ତିନି ତିନିଟା ରଖିଦେଲି। ବର୍ତ୍ତମାନ ମୁଁ କ'ଣ କଲି ନା, ସବୁଯାକ ବେଲୁନ୍କୁ ନେଇକି ଗଲି, ମାମାକୁ କହିଲି, ସେ ବାନ୍ଧିଲା। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲଗେଇଦେଲି ସବୁ ଗୋଟେ ଗୋଟେ ବେଲୁନ୍ ଟିକେ ଟିକେ ଛାଡ଼ି ଛାଡ଼ି। ଆଉ ଜାତୀୟ ପତାକାକୁ ବି ଉପରେ ଲଗେଇ ଦେଇଥିଲି, କାରଣ ହର ଘର ତ୍ରିରଙ୍ଗା ଅଭିଯାନଟିକୁ ପୁଣି ସଫଳ ବି ତ କରିବାର ଅଛି ନା। ଛୁଟି ଦିନ ଅଛି ମାନେ ବ୍ରେକଫାଷ୍ଟଟା ଟିକେ ଭଲ ହେବ। ସବୁଦିନ ଡାଏଟ୍ ଠିକ୍ ଅଛି, ବଟ୍ ଗୋଟେ ଗୋଟେ ଦିନ ବାହାର ଖାଇବା ଟିକେ ଖାଇବା ଦରକାର, ମାନେ କି ଦହିବରା ଖାଇବା ଦରକାର। ଦହିବରା ଖାଇବା ପାଇଁ ମୁଁ ଯାଇଥିଲି ଦାସକାଠିଆ ଦହିବରା ଖାଇବା ପାଇଁ। ଠିକ୍ ଲିଙ୍ଗରାଜ ମନ୍ଦିର ଏପଟେ ଯେଉଁ ଗଙ୍ଗା ଯମୁନା ମନ୍ଦିର ଅଛି, ସେଇଠିକିନା ମିଳେ ଦାସକାଠିଆ ଦହିବରା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ମୋତେ। ତ ଏବେ ଆମେମାନେ ବାହାର ଯାଉଛୁ, ଆଣ୍ଟି ଆଉ ମୁଁ ମାର୍କେଟ ଯିବୁ ଟିକେ ରାକ୍ଷୀ ଆଣିବା ପାଇଁ, ପ୍ଲସ୍ ଜୁଡ଼ିଓ ବି ଯିବୁ, କାରଣ ଅନନ୍ୟାର ବର୍ଥଡ଼େ ଆସୁଛି ଆଗକୁ, ଭାଇର ବି ବର୍ଥଡ଼େ ଆସୁଛି, ତ ତାଙ୍କମାନଙ୍କ ପାଇଁକା କିଛି ଗିଫ୍ଟସ୍ ଆଣିବା ପାଇଁ। ଚାଲନ୍ତୁ ଯିବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବଡ଼ ନନା ଘରକୁ ଆସିଛି, ତେଣୁ ମୁଁ ତା ହାତରେ ପଠେଇଦେବି ରାକ୍ଷୀ ଘରକୁ, ବଡ଼ ନନାର, ସୁନା ନନାର ଆଉ ଧନ ଭାଇଙ୍କର, ମାନେ ମୋ ଜିଜୁଙ୍କର। ଆଉ ଆମ ପ୍ରତାପ ଜିଜୁ ଏ ବର୍ଷ ରାକ୍ଷୀ ବାନ୍ଧିବେନି, ତାଙ୍କ ପାଖକୁ ପଠାଯିବନି। ବାକି ସମସ୍ତଙ୍କର ରାକ୍ଷୀ ସବୁ କିଣା ହେଲା। ଅଙ୍କିତା ଆଣ୍ଟି ବି ମୋ ସହିତ ଯାଇଛନ୍ତି, ସିଏ ବି ତାଙ୍କ ପାଇଁକା ରାକ୍ଷୀ ନେଇକି ଆସିଲେ। ଦେନ୍ ଆମେମାନେ ଆସିଗଲୁ ଜୁଡ଼ିଓ। ଜୁଡ଼ିଓରୁ ଆମେ ଶୁଭମ ପାଇଁ କିଛି ଡ୍ରେସ୍ ଆଣିଲୁ, ତା ସହିତ ଅନନ୍ୟା ପାଇଁକା ବି ମୁଁ ଦେଖିଲି। ବଟ୍ ଏଥର ନା ଅନନ୍ୟା ବର୍ଥଡ଼େ ପାଇଁ ମୁଁ କ'ଣ ଗିଫ୍ଟ କରିବି ଏପର୍ଯ୍ୟନ୍ତ ଡିସାଇଡ଼୍ ହିଁ କରିପାରୁନି, କାରଣ ତାକୁ ପସନ୍ଦ ଆସିଲା ଭଳିଆ ଜିନିଷ ମୋତେ ମିଳୁ ହିଁ ନାହିଁ କେଉଁଠି। ବଟ୍ ସେ ଯାହା ବି ହଉ, କିଛି ଜିନିଷ କିଣିକି ନେଇକି ଆସିଲି। ସୋ ସ୍ୱାଧୀନତା ଦିବସ ତ ସରିଯାଇଛି, ବଟ୍ ଆମେ ଆଣ୍ଟି ଆଉ ମୁଁ ମାର୍କେଟ ଯାଇଥିଲୁ। ସେଇ ସ୍ୱାଧୀନତା ଦିବସ ଦିନ ହିଁ ଯାଇଥିଲୁ। ମୁଁ ଭିଡ଼ିଓ ଆଜି ରେକର୍ଡ଼ କରୁଛି, ମାନେ ସ୍ୱାଧୀନତା ଦିବସର ପରର ପରଦିନ, ନେକ୍ସଟର ନେକ୍ସଟ ଡେ। ତ ଆଜି ମୁଁ ଯାଉଛି ଏବେ ବର୍ତ୍ତମାନ ପ୍ରାଚୀ ସହିତ ଦେଖା ହେବା ପାଇଁ, କାରଣ ଜାଣିଛନ୍ତି ସମସ୍ତେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ସେମାନେ ନିଶ୍ଚିନ୍ତ ଭଲ ଭାବରେ ଜାଣିଛନ୍ତି ଯେ ପ୍ରାଚୀ ବନଉଛି ରାକ୍ଷୀ। ତ ମୁଁ ଯାଉଛି ତା ପାଖରୁ ରାକ୍ଷୀ ନେଇକି ଆସିବି। କିଛି ରାକ୍ଷୀ ମାର୍କେଟରୁ କିଣିକି ଆଣିଥିଲି, ଯେଉଁଟାକ ସବୁ ଗାଁକୁ ଅଲରେଡ଼ି ପଠେଇ ସାରିଛି। ତ ଚାଲନ୍ତୁ ପ୍ରାଚୀ ପାଖରୁ ରାକ୍ଷୀ ଆଣିବା ଏବଂ ମାର୍କେଟ ଆଉ ଟିକେ ଯିବା, ଟିକେ ଟିକେ କାମ ଅଛି, ସବୁ ଏଣ୍ଡ କରିକି ଆସିବା। Let's go. Prachi actually ନାହିଁ ଘରେ, ଅଫିସ୍ ଆସିଯାଇଛି, ତ ଆମେ ତା ଅଫିସ୍ ବାହାରକୁ ଆସିଛୁ ନେବା ପାଇଁକା ରାକ୍ଷୀ। ଏଇଠୁ ରାକ୍ଷୀ ରିସିଭ୍ କରିକି ଯିବି, ଆଉ ଟିକେ ଟିକେ କାମ ଅଛି ୟୁନିଟ୍ ୱାନ୍ ମାର୍କେଟ, ଆଉ ଟିକେ ବଜାର କୋଲକାତା ବି ଯିବା। ଚାଲନ୍ତୁ। ଏଇଠି ରହିଲା ପ୍ରାଚୀ, ଆସିଯାଇଛି ତାର ରାକ୍ଷୀ ନେଇକି ମୋ ପାଇଁ। ମୋର ଆଉ ଅନନ୍ୟାର ରାକ୍ଷୀ ଆଣିବା ପାଇଁ ମୁଁ ତା ପାଖକୁ ଯାଇଥିଲି, ଆଉ ସୁନ୍ଦର ସୁନ୍ଦର ରାକ୍ଷୀ ସେ ମୋତେ ପ୍ୟାକେଟ୍ରେ ଭରିକି ଦେଇଦେଲା, ଆଉ ମୁଁ ସେଇଠୁ ନେଇକି ସିଧା ଆସିଗଲି ୟୁନିଟ୍ ୱାନ୍ ମାର୍କେଟ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଅଛି ସାଇ ଘରେ, ଆଉ ତା ହାତରେ ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ରାକ୍ଷୀ ବାନ୍ଧିବି। ସେଥିପାଇଁକା ଗୋଟେ ଯାଇଥିଲି ଗୋଟେ ରାକ୍ଷୀର ଥାଳି ଆଣିବା ପାଇଁ। ଏଇ ରାକ୍ଷୀର ଥାଳିଟା ମୁଁ ମାର୍କେଟରୁ କିଣିକି ନେଇକି ଆସିଲି ଘରକୁ। ସୋ ପ୍ରଥମେ ପ୍ରାଚୀର ରାକ୍ଷୀ ଠାରୁ ଆରମ୍ଭ କରିବା। ତ ଇଏ ହେଉଛି ଡି କ୍ରାଫ୍ଟ ବାସ୍କେଟ୍। ଆପଣ ଇନଷ୍ଟାଗ୍ରାମରେ ଡି କ୍ରାଫ୍ଟ ବାସ୍କେଟ୍ର ପେଜ୍କୁ ଜଲ୍ଦି ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ସବୁ ଅର୍ଡ଼ର କରନ୍ତୁ। ଏ ରହିଲା ପ୍ରାଚୀ ତରଫରୁ ଆସିଥିବା ଗୋଟିଏ thank your note. We hope you will enjoy it. Can't wait for your next order. Don't forget to tag us on Instagram, Dcraft Basket. ଏ ରହିଲା ଏଭିଲ୍ ଆଇର, ଆଉ ବାକି ଇଏ ଭାଇ ବାଲା ରାକ୍ଷୀ।
ସବୁ ସାଇ ଆଉ ଶୁଭମର ମିକ୍ସ କରିକି ଅଛି। ୟା ଭିତରେ ସମସ୍ତେ ପଠେଇଛନ୍ତି ଶୁଭମ ପାଇଁ, ସାଇ ପାଇଁ ସବୁ ରାକ୍ଷୀ ଆସିଛି। ଶିଖା, ରେଖା ସମସ୍ତେ ମେସେଜ୍ କରିଛନ୍ତି, ପଇସା ବି ପଠେଇ ଦେଇଛନ୍ତି, ଦିଦି ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେବେ ଭାଇକୁ ଆଉ ସାଇକୁ। ଚାଲନ୍ତୁ ଦେଖିବା। ମୁଁ ଏତିକ ତ ପ୍ରାଚୀ ପାଖରୁ ଆଣିଛି, ଆଉ ବାକି କେତେକ ରାକ୍ଷୀ ବି ମାର୍କେଟରୁ ଯାଇକି ଆଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ଏ ବର୍ଷର ରାକ୍ଷୀ ପାଇଁ ମୁଁ ନେଇ ଆସିଛି ରାକ୍ଷୀର ଥାଳି। ୟୁନିଟ୍ ୱାନ୍ ମାର୍କେଟରେ ଇଜିଲି ଯେଉଁଠି ବି ଦେଖିବେ ମିଳିଯାଉଛି। 100, 120 ଟଙ୍କା, 130 ଟଙ୍କା ଏମିତି ଭିତରେ ଆପଣମାନଙ୍କୁ ମିଳିଯିବ ଏ ରାକ୍ଷୀର ଥାଳି। ନିଶ୍ଚିନ୍ତ କିଣନ୍ତୁ। ଆ ଦେହରେ ଚନ୍ଦନ, ସିନ୍ଦୁର, ଦୀପ, ଚାଉଳ, ହଳଦୀ ରଖିବେ, ଆଉ ଏଠି ଫୁଲ ରଖିବେ, ରାକ୍ଷୀ ରଖିବେ, ମିଠା ରଖିବେ ଆଉ ରାକ୍ଷୀ ମନେଇବେ। ଏସବୁ ରହିଲା ମାର୍କେଟରୁ ଆସିଥିବା ରାକ୍ଷୀ। ଭିତରେ ସମସ୍ତଙ୍କର ରାକ୍ଷୀ ମିକ୍ସ ହେଇକି ଅଛି। କେଉଁଟା କାହାର ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ବଟ୍ ଫିର୍ ବି ସବୁ ରାକ୍ଷୀ ହେଉଛି ଏତିକ। ପଠା ହେଇଛି, କେତେ ଜଣ ପଠେଇଛନ୍ତି। ଶିଖା, ରେଖା ପଠେଇଛନ୍ତି। ଶିଖା, ରେଖା, ବର୍ଷା, ପାପାଲି ସବୁ ଭଉଣୀମାନେ ପଠେଇଛନ୍ତି ସାଇ ଆଉ ଶୁଭମ ପାଇଁ ଡବଲ୍ ଡବଲ୍ ରାକ୍ଷୀ। ତା ସହିତ ରୂପା ଦିଦି, ଗୁଣ୍ଠି ଦେଇ ସମସ୍ତେ ରାକ୍ଷୀ ପଠେଇଛନ୍ତି। ତ ସବୁ ରାକ୍ଷୀ ମିଶିକି ମୋର ହେଉଛି ଏତିକି ଟୋଟାଲ୍ ରାକ୍ଷୀ। ଏଇଟା ସବୁ ରାକ୍ଷୀ ପୂର୍ଣ୍ଣିମା ଦିନ ବନ୍ଧାଯିବ। ତ ଭିଡ଼ିଓଟିକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେଣି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଏଇ ରାକ୍ଷୀମାନଙ୍କ ଭିତରୁ କେଉଁ ରାକ୍ଷୀଟି ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଠି ଗଣେଶଙ୍କର ଗୋଟେ ରାକ୍ଷୀ ଅଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା। ତା ସହିତ ଏସବୁ ରାକ୍ଷୀ ବହୁତ ହି ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଏକ ନମ୍ବର ମାର୍କେଟରୁ ଯାଇକି ନେଇକି ଆସିଥିଲି। ତ ଇଏ ରହିଲା ଆଜିର ବ୍ଲଗ୍। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ଆଜି ହେଉଛି ରାକ୍ଷୀର ଠିକ୍ ପୂର୍ବଦିନ ସକାଳ। ମୁଁ ଆସିଛି ମିଠା ନେବା ପାଇଁ, କାରଣ ସନ୍ଧ୍ୟାବେଳକୁ ଆଉ ମିଠା ମିଳିବ ହିଁ ନାହିଁ। ଆଉ କାଲି ସକାଳୁ ରାକ୍ଷୀର ପାଇଁ ମିଠା ନେବା ପାଇଁ ମୋ ପାଖରେ ସମୟ ବିଲକୁଲ ବି ନଥିବ। ପୋଖରୀପୁଟ ଛକରେ ଏଇ ଗୋରଖନାଥ ମିଠା ଦୋକାନକୁ ମୁଁ ସବୁବେଳେ ଆସେ ମିଠା ନେବା ପାଇଁ। ତ ଏଇଠୁ ବିଭିନ୍ନ ପ୍ରକାରର ମିଠା ସବୁ ଅଲଗା ଅଲଗା ପ୍ୟାକେଟ୍ କରିକି ମୁଁ ରଖିଲି। ତ ଖାସ କରିକି କାଲାଜାମୁନ, ରସଗୋଲା ଏଗୁଡ଼ା ସବୁ ଆସିଲା। ଆଉ ମୋ ଭାଇର ତ ଅଲଗା ହିଁ କିଛି ଫରମାଇଶ, ତାର କାଜୁ କତଲି, କାଲାକନ୍ଦ, ଛେନା ବର୍ଫି, ଏମିତି ବିଭିନ୍ନ ପ୍ରକାରର ମିଠା ସବୁ କିଣା ହେଇକି ଆସିଲା। ଏଇଠି ଦେଖନ୍ତୁ, ସବୁ ଅଲଗା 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 ପ୍ୟାକେଟ୍ ହେଇକି ସବୁ ରହିଛି। ତ ଏତେ ସାରା ମିଠା ଧରିକି ମୁଁ ଆସିଲି ସେଇଠୁ। ତ ରାକ୍ଷୀ ସ୍ପେଶାଲ ମିଠା ଏତିକ ନେଇଯାଇଛି ମୁଁ ଘରକୁ। କାଲି ସକାଳେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବା, ମିଠା ଖାଇବା।
ମୋର ଏତିକ ସାରା ମିଠା ଯାଉଛି। ଆପଣମାନଙ୍କର ରାକ୍ଷୀ ମିଠା ଆସିସାରିଲାଣି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ।